ଚଳିତ ବର୍ଷର ମାଟ୍ରିକ ସମେଟିଭ୍ 2 ପରୀକ୍ଷା ଆଜି ଆରମ୍ଭ ହୋଇ ପ୍ରଥମ ଦିବସର ପରୀକ୍ଷା ଶେଷ ହୋଇଛି। ଜିଲ୍ଲାର ମୋଟ 197 ହାଇସ୍କୁଲର 35,235 ଜଣ ଛାତ୍ରଛାତ୍ରୀ 97ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି। ସେହିପରି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକର ଶୀର୍ଷା ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ନୋଡାଲ ସେଣ୍ଟର କରାଯାଇଥିବା ବେଳେ ସାରସକଣା ବ୍ଲକ ପାଇଁ ସ୍ଥାନୀୟ ଶୀର୍ଷା ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟକୁ ନୋଡାଲ ସେଣ୍ଟର ରୂପେ ବଛାଯାଇଛି। ବ୍ଲକରେ ଥିବା ସମସ୍ତ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ଉତ୍ତର ଖାତା ଏବଂ ଆଡମିଟ୍ କାର୍ଡ ଏହି ନୋଡାଲ ସେଣ୍ଟର ମାଧ୍ୟମରେ ବିତରଣ କରାଯାଇଛି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ପାଇଁ ସାରସକଣା ବ୍ଲକରେ 8ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ସର୍ବମୋଟ 8ଟି ପରୀକ୍ଷା କେନ୍ଦ୍ରରେ ରେଗୁଲାର ଏବଂ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ମିଶି ମୋଟ 1468 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି ବୋଲି ସୂଚନା ମିଳିଛି।
ମୋ ନାମ ଶ୍ରୀଯୁକ୍ତ ଭରତ ଚନ୍ଦ୍ର ମହାନ୍ତ, ପ୍ରଧାନ ଶିକ୍ଷକ, ଗଲାମଣି ହାଇସ୍କୁଲ, ସାରସକଣା।
ଆଜି କେତେ ପିଲା ପରୀକ୍ଷା?
ବୋର୍ଡ, ଓଡ଼ିଶା ବୋର୍ଡ ଇଏ ତରଫରୁ, ବୋର୍ଡ ଅଫିସ ତରଫରୁ ଆମ ଏଇ ଯୋଉ ସାରସକଣା ବ୍ଲକରେ 8ଟି ସେଣ୍ଟର ହେଇଛି ଏବଂ ଏଇ ନୋଡାଲ ସେଣ୍ଟର ଅଣ୍ଡରରେ 8ଟି ସେଣ୍ଟରରେ 1468 ପିଲା ପରୀକ୍ଷାର୍ଥୀ ଦଉଛନ୍ତି, ଉଭୟ ପୁଅ ଝିଅ ମିଶିକିରି।
ତେବେ ସାର୍, ପରୀକ୍ଷା ପାଇଁ ପରୀକ୍ଷା
ଆମ ଏଇ ଗଲାମଣି ସେଣ୍ଟରରେ 221 ଜଣ ଅଛନ୍ତି। ପରୀକ୍ଷା ସୁରୁଖୁରୁରେ ହବ ଏବଂ ଶାନ୍ତି ଶୃଙ୍ଖଳା ସହିତ ହବ ବୋଲି ଜଣାପଡୁଛି ଏବଂ ମୟୂରଭଞ୍ଜରେ ଆପାତତଃ ସବୁଦିନ ଶାନ୍ତି ଶୃଙ୍ଖଳା ସହିତ ପରୀକ୍ଷା ସମାପନ ହେଇଥାଏ।
ମୁଁ ଶୀର୍ଷା ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ। ସର୍ବପ୍ରଥମେ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆମ ଏହି ଶୀର୍ଷା ସରକାରୀ ଉଚ୍ଚ ବିଦ୍ୟାଳୟ ନୋଡାଲ ସେଣ୍ଟର ଆକାରରେ ଆସାଇନ୍ କରାହେଇଛି। ଏହି ନୋଡାଲ ସେଣ୍ଟର ଅଣ୍ଡରରେ ଆମ ବ୍ଲକର ସର୍ବମୋଟ 8ଟି କେନ୍ଦ୍ରକୁ କୋଶ୍ଚେନ୍ ସବୁ ଡେସ୍ପାଚ କରାହେଉଛି ଏବଂ ଏହି ନୋଡାଲ ସେଣ୍ଟର ଅଣ୍ଡରରେ 1468 ପିଲା ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି ଏବଂ ଆମ ଏହି ଶୀର୍ଷା ସରକାରୀ ଉଚ୍ଚ ବିଦ୍ୟାଳୟରେ 4ଟି ସ୍କୁଲର ସେଣ୍ଟର କରାହେଇଛି। ଏଥିରେ ଆମର ସର୍ବମୋଟ 202 ପିଲା ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି।
ମୋ ନାମ ହେଉଛି ଦେବାଶିଷ ମଲ୍ଲିକ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଦଶମ ଶ୍ରେଣୀ। ଆଉ ପ୍ରଥମ ଥର ପାଇଁ ଯେହେତୁ ଆମେ ଦେଉଛୁ ମାଟ୍ରିକ ପରୀକ୍ଷା, ତ ବହୁତ ଖୁସି ଲାଗୁଛି। ତା ସହିତ ମାନେ ଟିକେ ନର୍ଭସନେସ୍ ବି ଅଛି। ହେଲେ ବି ପଢ଼ିକି ଆସିଛୁ, ତ ନର୍ଭସନେସ୍କୁ ଦୂର କରିବା ପାଇଁ ତ ପରୀକ୍ଷାରେ ଲେଖିତେ ପଡ଼ିବ। ତ ମୁଁ ଆଶା କରିଛି ଯେ ପରୀକ୍ଷାରେ ଭଲ ମାର୍କଟେ ରଖିବି। ଆଉ ଦିନକୁ ପ୍ରାୟ 10 କି 12 ଘଣ୍ଟା ପରିଶ୍ରମ କରିଛି। ଆଉ ସକାଳୁ 5ଟା ବେଳୁ ଉଠି, 5ଟା, ହଁ, 5ଟା ବେଳୁ ଉଠି ପାଠ ପଢ଼ିବା ଆରମ୍ଭ କରିଛି ଏବଂ ସକାଳ 9ଟା ବେଳେ ଉଠେ। ତା ଆଗକୁ ଲକ୍ଷ୍ୟ ଅଛି ଯେ ଗୋଟେ ପୋଲିସ ଅଫିସର ହେବା ପାଇଁ। ଆଉ ଆଜି MIL ଅଛି, ଫାଷ୍ଟ ଲାଙ୍ଗୁଏଜ୍ MIL ଅଛି ଆଉ ବହୁତ ଖୁସି ଅଛି। ଆଉ ପ୍ରାୟ ସବୁ ପ୍ରସ୍ତୁତ ହୋଇସାରିଛି, ସବୁ ମୁଖସ୍ଥ ବି କରିଦେଇଛି। ଆଉ ବେଶୀ ନର୍ଭସନେସ୍ ନାହିଁ, ହେଲେ ବି ଟ୍ରାଏ କରିବି ସବୁ ଆନ୍ସର୍ ଯେମିତି ଠିକ୍ ହେବ। ଆଉ
ଭଲ ତ ଲାଗୁଛି। ଆଜି ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଅଛି ଆଉ ବର୍ଷଟା ଯାକ ପରିଶ୍ରମ କରୁଛି, ତାର ଆଜି ଫଳଟା ଦେବା ଆମେ। ତାପରେ ଫଳ ବାହାରିଲେ ତାମାନେ ଜାଣିବା ଆମେ କେତେ ପରିଶ୍ରମ କରିଛୁ। ଟିକେ ନର୍ଭସ୍ ଅଛି, ନହେଲେ ଠିକ୍ ଅଛି, ଭଲ ଲାଗୁଛି। ହଁ, 85, 90 ଉପରେ ରେଜଲ୍ଟ ଆଣିବି। ଡକ୍ଟର।
ତେବେ ପରୀକ୍ଷାକୁ ଦୃଷ୍ଟିରେ ରଖି ବିଦ୍ୟାର୍ଥୀ ପରୀକ୍ଷାର୍ଥୀମାନେ ନିଜକୁ ପ୍ରସ୍ତୁତ କରିଥିବା ବେଳେ ସାମାନ୍ୟ ନର୍ଭସ ଅନୁଭବ କରୁଥିବା କହିଛନ୍ତି। ଅନ୍ୟପଟେ ପରୀକ୍ଷା କେନ୍ଦ୍ରରେ ଅବାଧ ଓ ନିରପେକ୍ଷ ଭାବେ ପରୀକ୍ଷା ପରିଚାଳନା ନିମନ୍ତେ କେନ୍ଦ୍ର ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଥିବା କେନ୍ଦ୍ର ପରିଚାଳକଙ୍କ ସୂତ୍ରରୁ ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 20।